Tu fotografía con ojos de muchacho un poco tímido.
ବିବାଦ ଘେରରେ ରହୁଥିବା ବ୍ୟବସାୟୀ ତଥା ପୂର୍ବତନ ଆଇପିଏଲ୍ ଅଧ୍ୟକ୍ଷ ଲଳିତ ମୋଦିଙ୍କୁ ଡେଟ୍ କରୁଛନ୍ତି ପୂର୍ବତନ ବିଶ୍ୱ ସୁନ୍ଦରୀ ତଥା ଅଭିନେତ୍ରୀ ସୁସ୍ମିତା ସେନ। ସୁସ୍ମିତା ସେନ ତାଙ୍କ ରିଲେସନସିପ୍କୁ ନେଇ ଏବେ ହେଡ୍ଲାଇନ୍ରେ ଅଛନ୍ତି। ଯେବେଠୁ ଲଳିତ ମୋଦି ସୁସ୍ମିତାଙ୍କୁ ଡେଟ୍ କରୁଥିବା ନେଇ ଖୁଲାସା କରିଛନ୍ତି, ସେବେଠୁ ଦୁହେଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କେହି କେହି କହୁଛନ୍ତି, ସୁସ୍ମିତା ଟଙ୍କା ଲୋଭରେ ଲଳିତଙ୍କ ପ୍ରେମରେ ପଡ଼ିଛନ୍ତି। ନିକଟରେ ଲଳିତ ମୋଦି ସୁସ୍ମିତା ସେନଙ୍କ ସହ ସମ୍ପର୍କରେ ଥିବା ସୋସିଆଲ ମିଡିଆରେ ସେୟାର କରିଥିଲେ। ସେ ସୁସ୍ମିତା ସେନଙ୍କ ସହ କିଛି ଫଟୋ ମଧ୍ୟ ସେୟାର କରିଥିଲେ। ସେହି ଫଟୋକୁ ନେଇ ଅନୁମାନ କରାଯାଉଥିଲା କି ଲଳିତ ମୋଦି ଏବଂ ସୁସ୍ମିତା ସେନ ହୁଏତ ବିବାହ କରିସାରିଛନ୍ତି। ତେବେ ଏଠାରେ ପୁଣି ପ୍ରଶ୍ନ ଉଠୁଛି, ଦୁଇଜଣଙ୍କ ମଧ୍ୟରୁ ସବୁଠାରୁ କିଏ ଅଧିକା ଧନୀ? ଲଳିତ ମୋଦିଙ୍କର ବଡ଼ ବ୍ୟବସାୟ ରହିଛି। ଏଥିରେ ପ୍ରସିଦ୍ଧ ବ୍ରାଣ୍ଡର ମଦ, ସିଗାରେଟ୍ ଏବଂ ପାନ ମସଲା, ଖୁଚୁରା ଷ୍ଟୋର, ରେଷ୍ଟୁରାଣ୍ଟ ଏବଂ ଟ୍ରାଭେଲ କମ୍ପାନୀଗୁଡ଼ିକ ସାମିଲ ଅଛି। ଲଣ୍ଡନରେ ଲଳିତ ଯେଉଁ ବଙ୍ଗଳାରେ ରୁହନ୍ତି, ତାହା 7000 ବର୍ଗଫୁଟ ଉପରେ ବ୍ୟାପିଛି। ଲଳିତଙ୍କ ବଙ୍ଗଳାରେ ଆଠଟି ଶୟନ କକ୍ଷ ଏବଂ ଏଥିପାଇଁ ଲଳିତ ମାସକୁ 20 ଲକ୍ଷ ଟଙ୍କା ଦିଅନ୍ତି। ତାଙ୍କର ନେଟ୍ ମୂଲ୍ୟ ପ୍ରାୟ 12,000 କୋଟି ଟଙ୍କା କୁହାଯାଉଛି। ତାଙ୍କର ପ୍ରାୟ 4500 କୋଟିର ସମ୍ପତ୍ତି ରହିଛି। ଅନ୍ୟପଟେ ସୁସ୍ମିତା ସେନ ବାର୍ଷିକ ପ୍ରାୟ 9 କୋଟି ଟଙ୍କା ଏବଂ ପ୍ରତି ମାସରେ 60 ଲକ୍ଷ ଟଙ୍କା ରୋଜଗାର କରନ୍ତି। ସୁସ୍ମିତା ସେନଙ୍କ ସମ୍ପତ୍ତି ପ୍ରାୟ 100 କୋଟି ଟଙ୍କା ଏବଂ ମୁମ୍ବାଇରେ ତାଙ୍କର ବିଳାସପୂର୍ଣ୍ଣ ବଙ୍ଗଳା ମଧ୍ୟ ରହିଛି। ସୁସ୍ମିତା ସେନ ଗୋଟିଏ ଫିଲ୍ମ ପାଇଁ ପ୍ରାୟ 3ରୁ 4 କୋଟି ଟଙ୍କା ନେଇଥାନ୍ତି। Bureau report, Odisha Bhaskar.